ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋକା। ସମୁଦ୍ର ଭିତରେ ବଳ ଗୋଟାଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇଛି। କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ଦିଗକୁ ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ଏହି ଭୀଷଣ ସାମୁଦ୍ରିକ ଝଡ଼ ପୋର୍ଟ ବ୍ଲେୟାରଠାରୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ 520 କିଲୋମିଟର ଦୂରରେ ରହିଛି। ସେହିପରି ବାଂଲାଦେଶର କକ୍ସବଜାରଠାରୁ 1030 କିଲୋମିଟର ଓ ମିଆଁମାରର ସିତୁଏଠାରୁ 950 କିଲୋମିଟର ଦୂରତାରେ ସମୁଦ୍ର ଭିତରେ ଗତି କରୁଛି। ଆଗାମୀ 6 ଘଣ୍ଟାରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ମୋଡ଼ ବଦଳାଇ ମୋକା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 14 ତାରିଖରେ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳ ଦେଇ ଅତିକ୍ରମ କରିବ। ଏହି ସମୟରେ ପବନର ଘଣ୍ଟା ପ୍ରତି ବେଗ 150ରୁ 160 ରହିପାରେ। ସ୍ଥଳବିଶେଷରେ ସର୍ବାଧିକ 165 କିଲୋମିଟର ବେଗରେ ପବନ ବହିପାରେ। ଉପକୂଳ ଛୁଇଁବା ବେଳକୁ ବାତ୍ୟା ମୋକା ଦୁର୍ବଳ ହୋଇଯାଇପାରେ। ବାତ୍ୟା ବାଂଲାଦେଶ ମିଆଁମାର ମୁହାଁ ହେଉଥିବାରୁ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ।
ଯାହା ଅଧିକାଂଶ ମଡେଲ ଦେଖାଉଛନ୍ତି, ଓଡ଼ିଶା କୋଷ୍ଟରୁ କାଫି ଡିଷ୍ଟାନ୍ସରେ ଯିବ। ଓଡ଼ିଶାରେ ଏତେ ପ୍ରଭାବ ପଡ଼ିବନି, କାରଣ ବର୍ତ୍ତମାନ ତ ଫୋରକାଷ୍ଟ ମଡେଲ ବେସ୍ଡ ଫୋରକାଷ୍ଟ, ଯାହା ମଡେଲ ଇଣ୍ଡିକେଟ୍ କରୁଛି। ଆଉ ସେଇଟା ବାଂଲାଦେଶ ମ୍ୟାନମାର କୋଷ୍ଟକୁ 14 ତାରିଖରେ ହିଟ୍ କରିବ ବା କୋଷ୍ଟକୁ କ୍ରସ୍ କରିବାର ସମ୍ଭାବନା ରହୁଛି। ଡିପେଣ୍ଡ କରୁଛି 12 ତାରିଖର ପୋଜିସନ୍ ଉପରେ, 12 13 ସେଇ ଅନୁସାରେ 13। କିନ୍ତୁ ଏବେକାର ଯେଉଁ ଫୋରକାଷ୍ଟ ରହିଛି ବା ତାଙ୍କର ଯେଉଁ ଟ୍ରାକ୍ ଦେଖାଉଛନ୍ତି, ସେ ଟ୍ରାକ୍ ଅନୁସାରେ ଓଡ଼ିଶାରେ କିଛିଟା ପ୍ରଭାବ ପଡ଼ିବନି।